ଢେଙ୍କାନାଳରେ ବେଧଡ଼କ ଚାଲିଛି ବାଲି ମାଙ୍କଡ଼ ପଥର ଚୋରା ଚାଲାଣ। ଏହାକୁ ରୋକିବାକୁ ତହସିଲଦାରମାନେ କ'ଣ ପଦକ୍ଷେପ ନେଇଛନ୍ତି ଜଣାଇବାକୁ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା 6 ଜଣ ତହସିଲଦାରଙ୍କୁ ନୋଟିସ୍ ଜାରି କରିଛନ୍ତି। ମାଫିଆମାନେ ଜିଲ୍ଲାରେ ନିର୍ବିଘ୍ନରେ କରୁଛନ୍ତି ଚୋରା ଚାଲାଣ। ବହୁ ସମୟରେ ଚଢ଼ାଉ କରିବାକୁ ଯାଇ ପ୍ରଶାସନିକ ଅଧିକାରୀ ମାଫିଆଙ୍କ ଆକ୍ରମଣର ମଧ୍ୟ ଶିକାର ହେଉଛନ୍ତି। ବିଭିନ୍ନ ଥାନାରେ ଏନେଇ ପ୍ରଶାସନ ପକ୍ଷରୁ ମଧ୍ୟ ମାମଲା ରୁଜୁ କରାଯାଇଛି। ତେବେ ବି ଅଭିଯୁକ୍ତଙ୍କୁ ଗିରଫ କରାଯାଇ ପାରୁନାହିଁ। ଏହାକୁ ଗମ୍ଭୀରତାର ସହ ନେଇଛନ୍ତି ଜିଲ୍ଲାପାଳ। ମାଫିଆଙ୍କୁ ଦମନ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି।
ବର୍ତ୍ତମାନ ଯେଉଁ ବାଲି ଚୋରି ବାବଦରେ ଯେଉଁଟାକ ଆମର ନ୍ୟୁଜ୍ରେ ଆସିଥିଲା, ତାକୁ ଆମେ ସେ ନ୍ୟୁଜ୍କୁ ବେସ୍ କରିକି ମୁଁ ଅଲରେଡ଼ି 6 ଜଣ ତହସିଲଦାର ଯେଉଁମାନଙ୍କର ଏରିଆରେ ବାଲି ମିଳୁଛି ବା ଚୋରି ହେବାର ସମ୍ଭାବନା ଅଛି ବା ହେଇଛି, ତ ସେମାନଙ୍କୁ ମୁଁ ଆଜି ତାଙ୍କୁ ସୋକଜ୍ ନୋଟିସ୍ ମାଗିଛି ଯେ କାହିଁକି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେବ। ତ ସେମାନେ ତାଙ୍କର ଉତ୍ତର ପାଇଲା ପରେ ତାପରେ ମୁଁ ପଦକ୍ଷେପ ନେବି। ତ ଆଜି ଯେଉଁ ରେଭିନ୍ୟୁ ମିଟିଂ ଥିଲା, ରେଭିନ୍ୟୁ ମିଟିଂରେ ଆମର ଏଇଟା ହିଁ ଆଜି ଫୋକସ୍ ଥିଲା। ତ ଯେଉଁ ବାଲି ଚୋରି ବା ଅନ୍ୟ ପଥର ଚୋରି ଯେଉଁ କେମିତି କାହିଁକି ହେଉଛି, କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି, ତା ବିରୁଦ୍ଧରେ କାହିଁକି ବି ପଦକ୍ଷେପ ନ ନିଆଯିବ ତାଙ୍କ ବିରୁଦ୍ଧରେ, ଆଉ କ'ଣ କଲେ ଏଟାକୁ ବନ୍ଦ କରାଯାଇପାରିବ, ଏସବୁ ଡିଟେଲ୍ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି।